ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆପଣ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଏଠି ସକାଳୁ ସକାଳୁ ଗାଧୋଇ ପଡ଼ିକି ଆସିକି ଏଠି ରେଡ଼ି ହେଉଛି। ଆଉ ରେଡ଼ି ହେଇସାରିଲେ ମୋର ପ୍ରଥମ କାମ ଠାକୁର ପୂଜା କରିବା। ତ ମୁଁ ଏବେ ପୂଜା କରିବାକୁ ଯିବି। ତ ଆପଣମାନଙ୍କର ପ୍ରଶ୍ନ ରହିଥିଲା କୁବେର ମହାରାଜ ଆଉ ଧନ୍ୱନ୍ତରୀ ଭଗବାନଙ୍କୁ ନେଇକି କି ଆପଣ କାହାକୁ ରଖିବେ, କାହାକୁ ବିସର୍ଜନ କରିବେ, କେମିତି ରଖିବେ, କେଉଁଠି ରଖିବେ, ଏତେ ସାରା ମାନେ କନଫ୍ୟୁଜନ୍ ଥିଲା। ତ ମୁଁ ଆପଣମାନଙ୍କୁ କହୁଛି, କୁବେର ମହାରାଜକୁ ଆପଣ ବିସର୍ଜନ କେବେ କରିବେନି, ରଖିଥିବେ। ଯେତେବେଳେ ଗୁଆ ଖରାପ ହେବେ ସେତେବେଳକୁ ଆପଣ ବିସର୍ଜନ କରିବେ, ବୁଝିହେଲା? କୁବେର ମହାରାଜକୁ ଯଦି ଚାହିଁବେ ଆପଣ ଠାକୁର ଘର ରଖିପାରିବେ, ଯଦି ଚାହିଁବେ ଲକରରେ ରଖିପାରିବେ। ତାପରେ ରହିଲେ ଧନ୍ୱନ୍ତରୀ ମହାରାଜ। ଧନ୍ୱନ୍ତରୀ ମହାରାଜକୁ ମଧ୍ୟ ଆପଣ ଯଦି ଚାହିଁବେ, ଧନ୍ୱନ୍ତରୀଙ୍କର ଯେଉଁଦିନ ପୂଜା ହେଲା, ଧନତେରସ ଦିନ ପୂଜା ହେଲା, ତାର ନେକ୍ସଟ ଡେକୁ ଯେତେବେଳେ ଆମେ ଠାକୁରଙ୍କୁ ଉଠାନ୍ତି ସେତେବେଳେ ଆପଣ ଠାକୁରଙ୍କୁ ବିସର୍ଜନ କରିପାରିବେ, ଯଦି ଚାହିଁବେ ମଧ୍ୟ ରଖିପାରିବେ। କିନ୍ତୁ ଧନ୍ୱନ୍ତରୀ ମହାରାଜ ଠାକୁର ଘରେ ରହିବେ, ଲକରରେ ରହିବେନି। ଦୁଇଟି ଯାକ ଆପଣ ବୁଝିପାରିଲେ, ଯାହା ବି ଆପଣଙ୍କୁ ସୁବିଧା ହେବ ଆପଣ କରିବେ। ତ ଠାକୁରଙ୍କର ପୂଜା ସାରି ଦେଇକି ଘରେ ତ ଯେମିତି ଦୀପାବଳିରେ ବହୁତ ସାରା କାମ ରହିଥାଏ, ତା ପଛକୁ ତା ପଛ, ଯେମିତି ମାଣବସାରେ ଆମର କାମ ଥାଏ, ତ ଦୀପାବଳି ବି ଠିକ୍ ସେଇଭଳି ବହୁତ କାମ ରହିଥାଏ। ତ ମୁଁ ଟିକେ ଘର ପୋଛି ଦେଇଥିଲି। ଘର ପୋଛିବା ପାଣିରେ ମୁଁ ଟିକେ ଲୁଣ ପକାଇ ଦେଇଥିଲି। ଲୁଣ ବହୁତ ହି ପବିତ୍ର ହେଇଥାଏ, ନେଗେଟିଭିଟି ମଧ୍ୟ ଦୂର କରିଥାଏ। ତ ସେଥିପାଇଁ ଲୁଣ ଟିକେ ପକାଇ ଘର ପୋଛି ଦେଇଥିଲି। ତାପରେ ଦୀପ ବଗେରାକୁ ମୁଁ ଟିକେ ଭିଜେଇକି ରଖିଦେଇଥିଲି, ଯେମିତି ଖରା ଆସିଲା ତାକୁ ନେଇକି ଖରାରେ ଶୁଖେଇ ଦେଇଥିଲି, ତାକି ସନ୍ଧ୍ୟା ପୂର୍ବରୁ ସେ ଯେମିତି ଭଲ ଭାବରେ ଶୁଖିଯିବ ଆଉ ଦୀପ ଲଗେଇଲା ସମୟରେ ଭଲ ଭାବରେ ଜଳିବ। ଆଉ ଏଠି ଆପଣ ଶୁଭକୁ ଦେଖିପାରୁଥିବେ, ସେ କେତେ ଖୁସି ଅଛି, କେତେ ମଜା କରୁଛି। ସ୍କୁଲ ଛୁଟି, ଆଜି ଘରେ ପୂଜା ହେବ, ତାପରେ ମାନେ ଭଲ ଭଲ ଖାଇବା ହେବ, ରାତିରେ ପୁଣି ବାଣ ଫୁଟା ହେବ। ପିଲାଙ୍କର ତ ପୂଜାରେ ଏତେ ଜ୍ଞାନ ନଥାଏ, ତ ସିଏ କିଛି ଫେଷ୍ଟିଭାଲ୍ ଆସିଲେ ସେମାନେ ଏଇଥିରେ ହିଁ ଖୁସି ହେଇଯାଆନ୍ତି ଯେ ଘରେ ଗୋଟେ କିଛି ହେଉଛି, ଆଜି ଗୋଟେ ଭଲ କିଛି ହେବ, ଘରକୁ କିଏ ଆସିବେ କି ଆମେ କୁଆଡ଼େ ଯିବୁ, ସେ ସେଇଥିରେ ହିଁ ଖୁସି ହେଇଯାଆନ୍ତି। ତ ସିଏ ସେମିତି ଖୁସି ଥିଲା ଆଉ ମୁଁ ମୋର ଏପଟେ କାମ କରୁଥିଲି, ଯାହା ଯେମିତି ଠାକୁରଙ୍କର ପୂଜାରେ ଲାଗିବ, ବାସନକୁସନ ହେଲା, ଫୁଲ ହେଲା, ଦୁବ ବରକୋଳି ପତ୍ର ହେଲା, ଆମ୍ବ ଡାଳ ହେଲା, ଫଳମୂଳ ହେଲା, ସେ ସବୁକୁ ଧୋଇ ଧାଇକି ଗୋଟେ ଜାଗାରେ ସଜାଡ଼ିକି ରଖିଦେଉଥିଲି। ଆଉ ହଁ, ଆପଣ ପଚାରୁଥିଲେ ଦୁର୍ଲଭା କ'ଣ ବୋଲିକି, ସେଥିପାଇଁ ମୁଁ ଆପଣଙ୍କୁ ଏଠି ଦେଖାଉଛି। ଇଏ ହେଉଛି ଦୁର୍ଲଭା। ଆପଣ ଭଲ ଭାବରେ ଦେଖନ୍ତୁ, ଯେଉଁଠି ଦେଖିବେ ପଚାରିଲେ, ନର୍ସରୀରେ ପଚାରିଲେ ବି ସେ କହିଦେବେ। ଯେଉଁଠି ଦେଖିବେ ଆପଣ ଗୋଟେ ଡାଳ ବି ଆଣିକି ଲଗେଇଲେ ସେ ଗଛ ବଞ୍ଚିଯିବ। ତ ଏଠି ମୁଁ ଫୁଲ ମାଳ ନେଇ ଆସିଛି, ଦୁବ ବରକୋଳି ପତ୍ର, ବେଲପତ୍ର। ମୋତେ ଏଥର କଇଁ ଫୁଲ ମିଳିଲା। ମୁଁ ପ୍ରାୟ ସମୟ ପଦ୍ମ ଫୁଲ ମିଳିଯାଇଥାଏ, ପଦ୍ମ ଫୁଲ ଆଣି ପୂଜା କରିଥାଏ, କିନ୍ତୁ ଏଥର ମୋତେ କଇଁ ଫୁଲ ମିଳିଲା, ତ ମୁଁ କଇଁ ଫୁଲ ନେଇ ଆସିଲି। ତିନିଟା କଲର୍ ବି ମୋତେ ମିଳିଲା। ତା ସହିତ ଟିକେ ରଜନୀଗନ୍ଧା ଫୁଲ ବି ଟିକେ ଅଳ୍ପ ଆଣିଥିଲି। ଆଉ ଆମର ଏଇଟା ବାଡ଼ି ଫୁଲ, ଯେମିତି ଛୋଟିଆ ଛୋଟିଆ ଫୁଟେ, ମାନେ ଦେଶୀ ଗୋଲାପ ତ ସେଥିପାଇଁ ବହୁତ ଛୋଟ ଫୁଟେ, କେବେ ମିଡ଼ିୟମ୍ ସାଇଜ୍ର ଫୁଟେ, କିନ୍ତୁ ତା'ର ସାଇଜ୍ ହେଉଛି ଛୋଟ, ଯେମିତି ନର୍ସରୀରୁ ଆଣିଲେ ଯେମିତି ବଡ଼ ବଡ଼ ଫୁଟେ ନା, ସେଭଳି ନାହିଁ। ତ ଦୁଇଟା ଗୋଲାପ ଫୁଲ ମଧ୍ୟ ମୁଁ ରଖିଥିଲି ମାଆଙ୍କୁ ଦେବା ପାଇଁ, ମାଆଙ୍କର ପ୍ରିୟ ଗୋଲାପ ଫୁଲ ଯେହେତୁ। ଗଙ୍ଗଶିଉଳି ଫୁଲ ବି ଟିକେ ରଖିଥିଲି। ତ ସବୁ ଜିନିଷ ମୁଁ ସଜାଡ଼ି ଦେଲା ପରେ ପିଲାମାନଙ୍କ ପାଇଁ ରୋଷେଇବାସ ସାରି ତାଙ୍କୁ ଖୁଆଇ ପିଆଇକି ଶୁଆଇ ଦେଇଥିଲି। ତ ସେମାନେ ଶୋଇପଡ଼ିଲା ପରେ ମୁଁ ମୋର ଶାନ୍ତିରେ କାମ କରୁଥିଲି, କାହିଁକିନା ଶୁଭ ଯଦି ଶୋଇନଥିବ ସେ କେଉଁଠି ନା କେଉଁଠି କେଉଁ ଜିନିଷରେ ଲାଗୁଥିବ, କିଛି ନା କିଛି ଭାଙ୍ଗୁଥିବ। ତ ସେଥିପାଇଁ ତାକୁ ଖୁଆଇ ପିଆଇକୁ ଶୁଆଇଦେଲି। ତାପରେ କବାଟ ବଗେରା ତ ମୁଁ ପୋଛି ଦେଇଥିଲି। ତ ତାପରେ ମୁଁ ସେଥିରେ ସବୁ କବାଟରେ ସ୍ୱାସ୍ତିକ ଆଉ ତା ସହିତ ଓମ୍। ମେନ୍ ଗେଟ୍ ମାନେ ବାହାରେ, ମେନ୍ ଗେଟ୍ ବାହାରେ ଯେଉଁ ପାଚେରୀ ଥିଲା ନା, ପାଚେରୀରେ ବି ମୁଁ ସିନ୍ଦୁର ଆଉ ଆମର ଘିଅ ଗୋଳିକି ବଡ଼ ବଡ଼ ସ୍ୱାସ୍ତିକ ବନେଇ ଦେଇଥିଲି, ପୁରା ଆଙ୍ଗୁଠିରେ ମୋଟା ମୋଟା ବାଲା ବନେଇ ଦେଇଥିଲି। ତ ତାପରେ ଆସିକି ଆମର ଯେଉଁ ଗେଟ୍ ହେଇଥିଲା ଆମ୍ବ ଡାଳ ତୋରଣ, ତ ସେଠି ମଧ୍ୟ ଚନ୍ଦନ ସିନ୍ଦୁରରେ ସଜେଇ ଦେଇଥିଲି। ପିଲାଙ୍କର ଶୋଇବା ଭିତରେ ଯେତିକି କାମ ମୋର କରିବା କଥା ମୁଁ ସେତିକି କାମ ସାରିଦେଲି ଜଲ୍ଦି ଫଟାଫଟ। ତଥାପି ସମୟ ଯେମିତି ବିତି ଯାଉଥାଏ, କାମ ସରୁନଥାଏ, ସେଇଭଳିଆ ଲାଗୁଥିଲା। ତ ତାପରେ ମୁଁ ଲଗେଇ ଦେଇଥିଲି ଟିକେ ଅଳିତା, ନେଲ୍ ପଲିସ୍ ତ ମୁଁ ଲଗେଇ ଦେଇଥିଲି ଆଗରୁ, ବଟ୍ ଅଳିତା ଟିକେ ଲଗେଇଥିଲି। ଆଉ ହାତ ସାରା ମୋର ଅଳିତା ହେଇଯାଇଥିଲା। କେମିତି କ'ଣ ଏଇ ବୋଟଲ ମାନେ ତା'ର ପିନ୍ ମୁଁ ପସେଇକି କଣା କରିଥିଲି, କିନ୍ତୁ କେଉଁ ପଟେ କେଜାଣି ଲିକେଜ୍ ହେଉଥିଲା, ପୁରା ହାତ ସାରା ହେଇଗଲା। ତ ତାପରେ ମୁଁ ଫ୍ରେଶ୍ ହେବାକୁ ପଳେଇଥିଲି, ଯେହେତୁ ଠାକୁରଙ୍କୁ ଏବେ ବସେଇବି, ଠାକୁରଙ୍କୁ ସ୍ନାନ କରେଇକି ଏକା ସାଙ୍ଗରେ ବସେଇଦେବି। ତ ସକାଳୁ ପିନ୍ଧିଥିଲି ଡ୍ରେସ୍, ସେଥିପାଇଁ ମୁଁ ଚେଞ୍ଜ କରିକି ଭଲ ଭାବରେ ଫ୍ରେଶ୍ ହେଇକି ଶାଢ଼ୀ ପିନ୍ଧିକି ପଳେଇ ଆସିଲି। ଆଉ ଡେକୋରେସନ୍ ବଗେରା ତ ହଜବେଣ୍ଡ କରିଦିଅନ୍ତି, ଯେହେତୁ ସେ ନଥିଲେ ଘରେ ତ ମୋତେ କରିବାକୁ ପଡ଼ୁଥିଲା। ବଡ଼ ପୁଅ ବି କରିଦେଇଥାନ୍ତା, କିନ୍ତୁ ସେ ଶୋଇଥିଲେ, ତ ଆଉ ମୁଁ ଡାକିଲିନି। ମୁଁ କହିଲି କିଛି ତ ସିମ୍ପଲ୍ ଡେକୋରେସନ୍ କରିବାର ଅଛି, ମୁଁ କରିଦେବି। ଆଉ ଏଠି ଆପଣଙ୍କୁ ମୁଁ ଦେଖାଉଥିଲି ଯେଉଁ ଠାକୁରଙ୍କ ପଛପଟେ ଯେଉଁ ଚକ୍ରି ଟାଇପ୍ର ଲାଗେ, ତ ସେଇଟାକୁ ସବୁ ଭାଙ୍ଗି ଦେଇଛି। କେତେବେଳେ ଭାଙ୍ଗିକି ରଖିଦେଇଛି ମୁଁ ଆଉ ଦେଖିନି। ଲଗେଇଲା ଟାଇମ୍ରେ ମୁଁ କହିଲି ଏଇଟା କେମିତି ଭାଙ୍ଗି ଯାଇଛି ବୋଲିକି, ତ ଶୁଭ ହିଁ ଭାଙ୍ଗିଥିବ, ଆଉ କିଏ ଭାଙ୍ଗିବ। ତ ତାପରେ ଡବଲ୍ ଟେପ୍ ଯେଉଁ ଥାଏ, ତ ତାକୁ ମାନେ ଲଗେଇକି ତା ଦ୍ୱାରା ସେ ଟିକେ ଯାହା ଯେମିତି ହେଇକି ସେଟ୍ କଲି। ମୁଁ କହିଲି ନାଇଁ, ମୁଁ ଆଣିଛି ତ ଯାହା ଯେମିତି ହେଲେ ଲଗେଇବି। ତ ସେ ଟିକେ ଠିକ୍ରେ ରହୁନଥିଲା ଥ୍ରେଡ଼ରେ, ମାନେ ଯେମିତି ସେପ୍ ନିଏ ତ ଟିକେ ବଙ୍କା ହେଇକି ରହୁଥିଲା। ମୁଁ କହିଲି ନାଇଁ, ଫିର୍ ବି ମୁଁ ଲଗେଇଦେବି। ତ ଲଗେଇ ସାରିଲା ପରେ ମୁଁ ଠାକୁରଙ୍କୁ ଯେଉଁଠି ଆସନ ଦେବି ସେ ଜାଗାକୁ ଭଲ ଭାବରେ ସଜେଇଦେଲି। ଠାକୁରଙ୍କ ଯେଉଁଠି ବସେଇବି ସେ ତା ଉପରେ ଗୋଟେ ନାଲି ରଙ୍ଗର କପଡ଼ା ବିଛେଇ ଦେଇଥିଲି, ଆସନ ପକେଇଲି। ତାପରେ ଠାକୁରଙ୍କୁ ବିରାଜମାନ କରିଦେଲି। ବିରାଜମାନ କରିସାରିଲା ପରେ ମୁଁ କଳସ ସ୍ଥାପନା ଆଉ ଦୀପ ଲଗାଇବା ପାଇଁ ମୁଁ କରିଦେଇଥିଲି ଅଷ୍ଟଦଳ ପଦ୍ମ। ନାଲି ରଙ୍ଗର ଚାଉଳ ମୁଁ କରିଥିଲି, ମାନେ ଫୁଡ଼୍ କଲର୍ ଯେଉଁ ଥାଏ ନା, ତ ୟେଲୋ ଆଉ ରେଡ଼୍ ଦୁଇଟା ଯାକ ଆଣିଥିଲି, କିନ୍ତୁ ୟେଲୋର ମୋତେ ହଳଦିଆ ମାନେ ହଳଦୀ ଗୋଳା ଚାଉଳ ଥିଲା, ତ ସେଥିପାଇଁ ୟେଲୋ ଆଉ ୟୁଜ୍ କଲିନି, ବାସ୍ ଖାଲି ରେଡ଼୍ କଲି ଆଉ ବହୁତ ସୁନ୍ଦର ଲାଗୁଥିଲା। ତ ତାପରେ କଳସ ସ୍ଥାପନା ତ ବିଧି ମୁଁ ଆପଣଙ୍କୁ କହିଛି, ଆପଣମାନେ ଜାଣିଛନ୍ତି ବି, ତ ସେଥିପାଇଁ ଏତେ ଆଉ ଦେଖେଇଲିନି। ଆଉ ଏପଟେ ଅଖଣ୍ଡ ଦୀପ ବି ମୁଁ ବସେଇଦେଲି। ଗୋମାତାଙ୍କୁ ମଧ୍ୟ ମୁଁ ସ୍ଥାପନା କରିଦେଇଥିଲି ଆଉ ଶଙ୍ଖକୁ ମଧ୍ୟ, ଦକ୍ଷିଣବର୍ତ୍ତୀ ଶଙ୍ଖ ତାଙ୍କୁ ମଧ୍ୟ ଆଣିକି ସ୍ଥାପନା କରିଦେଇଥିଲି। ତା ସହିତ କୁବେର ମହାରାଜ ଆଉ ଧନ୍ୱନ୍ତରୀ ମହାରାଜକୁ ମଧ୍ୟ ମୁଁ ଆଣିକି ରଖିଦେଇଥିଲି। ଯେହେତୁ ଧନ୍ୱନ୍ତରୀ ମହାରାଜକୁ ମୁଁ ନେକ୍ସଟ ଡେରେ ବିସର୍ଜନ କରିଦେବି, ସେଥିପାଇଁ ଠାକୁରଙ୍କ ପୂଜା ପାଖରେ ମୁଁ ଆଣିକି ରଖିଥିଲି। ତ ସବୁ ଠାକୁରଙ୍କୁ ସ୍ନାନ କରାଇଦେଲି, ଆଗେ ଶୁଦ୍ଧ ଜଳ, ତାପରେ ପଞ୍ଚାମୃତରେ ସ୍ନାନ କରାଇ ସାରିଲା ପରେ ମୁଁ ବାସ ଜଳରେ ଠାକୁରଙ୍କୁ ସ୍ନାନ କରିଦେଇଥିଲି। ଆଉ ତିନି ଠାକୁରଙ୍କ ପାଇଁ ନୂଆ ଡ୍ରେସ୍ ମୁଁ ଆଣିଥିଲି, ତ ନୂଆ ଡ୍ରେସ୍ ତିନି ଠାକୁରଙ୍କୁ ପିନ୍ଧେଇଦେଲି। ଯେମିତି ମୋତେ ଆସେ, ଯାହା ଯେମିତି ମୁଁ ଠାକୁରଙ୍କୁ ସଜେଇବା କଥା ସେମିତି ସୁନ୍ଦର ଭାବରେ ସଜେଇ ନେଲି। ତିନି ଠାକୁରଙ୍କର ସ୍ନାନ କରାଇ ସାରି ବସ୍ତ୍ର ପିନ୍ଧେଇ ତାଙ୍କୁ ମାଳି ବଗେରା ଯାହା ଯେମିତି ସଜେଇବା କଥା ମୁଁ ସଜେଇ ସାରିକି ସ୍ଥାପନା କରିଥିଲି ନବଗ୍ରହଙ୍କୁ। 9 ଗୋଟି ସ୍ଥାନରେ ଚାଉଳ ରଖିଥିଲି। ତ ପ୍ରଥମେ ଶୁଦ୍ଧ ଜଳରେ ମୁଁ ଠାକୁରଙ୍କର ଯେମିତି ପାଦ ଧୋଇବା ମନୋଭାବରେ ଟିକେ ଛିଞ୍ଚି ଦେଇଥିଲି। ତାପରେ ପଞ୍ଚାମୃତରେ ସ୍ନାନ କରିଦେଇଥିଲି ସେମିତି ଫୁଲରେ ଛିଞ୍ଚିକି। ତାପରେ ବସ୍ତ୍ର ସ୍ୱରୂପ ଦେଇଥିଲି ରକ୍ଷାସୂତ୍ର, ଆଉ ସବୁ ରକ୍ଷାସୂତ୍ରରେ ଦେଇ ଦେଇଥିଲି ଟିକେ ଚନ୍ଦନ ଆଉ ସିନ୍ଦୁର, ତା ସହିତ ଟିକେ ଇତର ମଧ୍ୟ ଲଗେଇ ଦେଇଥିଲି। ଏ ଚନ୍ଦନ ସିନ୍ଦୁର ଲଗେଇବା ଟିକେ ଅସୁବିଧା ହେବ ନା, ସେଥିପାଇଁ ସେଇଥିରେ ଲଗେଇ ଦେଇଥିଲି। ତାପରେ ଫୁଲରେ ବି ସଜେଇ ଦେଇଥିଲି, ଫୁଲ ଟିକେ ଟିକେ ସବୁ ଠାକୁରଙ୍କୁ ଦେଇ ଦେଇଥିଲି। ତାପରେ ମୋତେ ଜଣେ କମେଣ୍ଟ ବି କିଏ କରିଥିଲେ, ସେଟାକୁ ଇତର କୁହନ୍ତିନି, ଅତର ବୋଲି କୁହନ୍ତି। କି ଅତର ହଉ କି ଇତର ହଉ, ଏକା ତ ଠାକୁରଙ୍କ ସେବାରେ ହିଁ ଲାଗୁଛି। ତ ମୁଁ ଇତର କହିକି ମୋର ଅଭ୍ୟାସ ହେଇଗଲାଣି, ତ ମୁଁ ଜାଣିପାରୁନି। ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି ଅତର କହିବା ପାଇଁ। ତ ସବୁ ଠାକୁରଙ୍କୁ ଲଗେଇ ସାରିଲା ପରେ ଚନ୍ଦନ ସିନ୍ଦୁର ଲଗେଇ ଦେଇଥିଲି, କୁବେର ମହାରାଜଙ୍କୁ ମଧ୍ୟ ଲଗେଇ ଦେଇଥିଲି। ମାଆଙ୍କର ଯେଉଁ ଛୋଟ ହାତୀ ମୋ ପାଖରେ ରହିଛନ୍ତି, ଲକ୍ଷ୍ମୀ ମାଆଙ୍କ ପାଖରେ ମୁଁ ରଖିଥାଏ, ତାଙ୍କୁ ମଧ୍ୟ ମୁଁ ଆଣିକି ରଖିଥିଲି। ତାଙ୍କୁ ବି ସ୍ନାନ କରେଇକି ଚନ୍ଦନ ସିନ୍ଦୁର ଲଗେଇ ଦେଇଥିଲି। ଗୋମାତାଙ୍କୁ ମଧ୍ୟ ଲଗେଇ ଦେଇଥିଲି, ଦକ୍ଷିଣାବର୍ତ୍ତୀ ଶଙ୍ଖ ତାଙ୍କୁ ମଧ୍ୟ ଲଗେଇ ଦେଇଥିଲି। ତାପରେ ଯେଉଁ ଫୁଲ ମୁଁ ଆଣିଥିଲି କଇଁ ଫୁଲ, ତ କଇଁ ଫୁଲ ମୁଁ ତିନି ଠାକୁରଙ୍କ ପାଖରେ ଦେଇଥିଲି। ଗୋଟେ ପର୍ପଲ୍ କଲର୍ ଆଣିଥିଲି, ସେଇ କଇଁଟି ଦେଇଥିଲି ମୁଁ ଶ୍ରୀ ଗଣେଶଙ୍କୁ। ତା ସହିତ ନାଲି କଇଁ ଦେଇଥିଲି ମା ଲକ୍ଷ୍ମୀଙ୍କୁ ଆଉ ଧଳା କଇଁ ଦେଇଥିଲି ମା ସରସ୍ୱତୀଙ୍କୁ। ଶ୍ରୀ ଗଣେଶଙ୍କୁ ଦୁବ ଅତ୍ୟନ୍ତ ପ୍ରିୟ। ଯେକୌଣସି ପୂଜା ମୁଁ ଯେତେବେଳେ ବି କରିଥାଏ, ଠାକୁରଙ୍କ ପାଖରେ ଦୁବ ମୁଁ ଦେଇଥାଏ। ତ ଠାକୁରଙ୍କୁ ଦୁବ ଦେଇଥିଲି, ମା ସରସ୍ୱତୀ ଆଉ ମା ଲକ୍ଷ୍ମୀଙ୍କୁ ଦୁର୍ଲଭା ଦେଇଥିଲି, ମା ଲକ୍ଷ୍ମୀଙ୍କୁ ବେଲପତ୍ର ମଧ୍ୟ ଦେଇଥିଲି। ତ ସବୁ ଠାକୁରଙ୍କୁ ମୁଁ ଯେମିତି ମୋତେ ଆସେ ସେମିତି ସୁନ୍ଦର ଭାବରେ ସଜେଇ ଦେଇ ସାରିକି ଆଳତି କରିଥିଲି। ଭୋଗରେ ଦେଇଥିଲି ଫଳ ଯାହା ମୁଁ ଆଣିଥିଲି, ତା ସହିତ ମିଠା। ତ ସେତିକି ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇକି ମୁଁ ଆସିଯାଇଥିଲି କିଚେନ୍। କିଚେନ୍ରେ ମୁଁ ଆଜି ଠାକୁରଙ୍କ ପାଇଁ ବନଉଛି ଖାଲି ସୁଜି କ୍ଷୀରି ଆଉ ଟିକେ ସୁଜି କାକେରା, ତା ସହିତ ଆମ ଓଡ଼ିଆ ଘର ଫେମସ୍, ମାନେ ଘରେ ଘରେ ପରିଚିତ ଡାଲମା, ବାଡ଼ିଆ ଡାଲମାଟେ କରିଥିଲି। କାହିଁକି ନା ସନ୍ଧ୍ୟା ପରେ ନଣନ୍ଦ ଆଉ ନଣନ୍ଦୀ ତାଙ୍କ ଫ୍ୟାମିଲି ଆସିବାର ଥିଲା, ତ ସେ ବି କିଛି ଆଇଟମ୍ ନେଇକି ଆସିବେ। ସେଥିପାଇଁ ଖାଲି ଠାକୁରଙ୍କ ପାଖରେ ଯେତିକି ଭୋଗ ଲାଗିବା କଥା ସେତିକି ହିଁ କରିଥିଲି, ବେଶୀ କିଛି ଆଇଟମ୍ ବଢ଼େଇ ନଥିଲି। ରୋଷେଇ ସାରି ଦେଇକି ମୁଁ କିଚେନ୍ କ୍ଲିନ୍ କରି ପଳେଇ ଆସିଥିଲି ଫୁଲରେ ଯେଉଁଠି ଡେକୋରେଟ୍ ଟିକେ କରିବା ପାଇଁ ଠାକୁରଙ୍କ ପାଖରେ, ଆଉ ବାହାରେ ବି ଟିକେ ଡେକୋରେଟ୍ କରିଦେଇଥିଲି। ତାପରେ ଆମେ ସମସ୍ତେ ସନ୍ଧ୍ୟା ପୂଜା ପାଇଁ ରେଡ଼ି ହେଇଯାଇଥିଲୁ। ଆଉ ଏଇ ଶାଢ଼ୀଟି ମୁଁ କରିଛି ଦୀପାବଳିକୁ। ଶାଢ଼ୀଟି ତ ମୋତେ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତାପରେ ଆମେ ସମସ୍ତେ ରେଡ଼ି ହେଇକି ମିଶିକି କରିଥିଲୁ ଆଳତି।
ଘରେ ଯେତେବେଳେ ଆଳତି କରୁଥିଲେ ଆମେ ସମସ୍ତେ, ସେତେବେଳେ ବାଣ ଫୁଟିବା ଷ୍ଟାର୍ଟ ହେଇଯାଇଥିଲା। ବାହାରେ ବାଣ ଫୁଟିବା ଶୁଣି ପିଲା ଦୁଇ ଜଣ ପୁରା ବ୍ୟସ୍ତ କି ସମସ୍ତଙ୍କର ଫୁଟିବା ଷ୍ଟାର୍ଟ ହେଇଗଲାଣି ବାଣ, ସମସ୍ତେ ଫୁଟେଇଲେଣି, ସମସ୍ତେ ଦିୱାଲି ସେଲିବ୍ରେସନ୍ କଲେଣି, ଆମର କେତେବେଳେ ଯିବା? ତ ମାମା ଜଲ୍ଦି ଜଲ୍ଦି ସାର। ତ ସେମାନେ ବି ବ୍ୟସ୍ତ ହେଇକି କେମିତି ସାରି ଦେଇକି ଏଠୁ ପଳେଇବେ। ଛୁଆଙ୍କର ତ ସେୟା ଥାଏ, ପିଲାମାନେ ତ ଏସବୁ ଜିନିଷରେ ବ୍ୟସ୍ତ ହେଇଯାଆନ୍ତି। ତ ସନ୍ଧ୍ୟା ପୂଜା ସମୟରେ ହିଁ ମୁଁ ରଖିଦେଇଥିଲି ମୋର ଯେମିତି ଗୋମତୀ ଚକ୍ର, ପଦ୍ମମଞ୍ଜି, ହଳଦୀ, କଉଡ଼ି ଏସବୁ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ତାଙ୍କୁ ମଧ୍ୟ ମୁଁ ପୂଜା କରିଦେଇଥିଲି। ତା ସହିତ ପଞ୍ଚଶସ୍ୟ ପ୍ରତିବର୍ଷ ମୁଁ ଛୋଟ ଛୋଟ ମାଠିଆ ଆଣିଥାଏ, ନୂଆ ମାଠିଆ ଆଣିଥାଏ, ଆଉ ସେଇଥିରେ କଲର୍ କରିକି, ଆକ୍ରିଲିକ୍ କଲର୍ କରିକି ମୋ ମାଆଙ୍କ ପାଇଁ ଯାହା ପଞ୍ଚଶସ୍ୟ ଯାହା ବି ମୋ ପାଖରେ ଥାଏ ମୁଁ ସଜେଇକି ରଖିଦେଇଥାଏ। ମୁଁ ଏପଟେ ମାଆଙ୍କର ପୂଜା କରିବା ଭିତରେ ସେପଟେ ହଜବେଣ୍ଡ ସବୁ ଦୀପ ବଗେରାକୁ ସଜାଡ଼ି ଦେଇଥିଲେ, ଦୀପରେ ସଳିତା ଆଉ ତେଲ ଦେଇ ଦେଇଥିଲେ, କାହିଁକିନା ଟାଇମ୍ରେ ଯେମିତି ସବୁ କାମ ସରିଯିବ। ତ ସେଥିପାଇଁ ସମସ୍ତେ ମିଶିକି ଆମେ କରିଦେଇଥିଲୁ। ଏ ତ ଦୀପରେ ବାସ୍ ସେ ଖାଲି ରେଡ଼ି କରିଦେଇଥିଲେ, ମୁଁ ଖାଲି ବାସ୍ ପାଣି ଛଡ଼େଇଲି ଆଉ ସବୁ ଦୀପକୁ ମୁଁ ଯେଉଁଠି ଯେଉଁଠି ରଖେ ସବୁ ଦୀପ ନେଇ ସେଇ ସେଇ ସ୍ଥାନରେ ରଖିଦେଇଥିଲି। ପ୍ରଥମ ଦୀପଟି ଲାଗିଥାଏ ଯେଉଁଠି ମୁଁ ଠାକୁରଙ୍କୁ ପୂଜା କରିଛି, ଦୀପାବଳି ପୂଜା କରିଛି, ତ ଯେଉଁଠି ଡେକୋରେଟ୍ କରିଥାଏ ମୁରୁଜରେ ହଉ ଫୁଲରେ ହଉ, ସେଠି ଗୋଟେ ମୁଁ ବଡ଼ ଦୀପ ଲଗେଇଥାଏ। ସନ୍ଧ୍ୟା ପୂଜା ସମୟରୁ ନେକ୍ସଟ ଡେ ମର୍ଣ୍ଣିଂ, ତା ପରଦିନ ସକାଳ ପର୍ଯ୍ୟନ୍ତ ଦୀପ ସେମିତି ଲାଗିଥାଏ। ତ ପ୍ରଥମ ଦୀପ ସେଇଠି ଲଗାଏ, ତାପର ଦୀପଟି ହେଉଛି ମା ବୃନ୍ଦାବତୀଙ୍କ ପାଖରେ। ତାପରେ ମୁଁ ଘର ଯେତିକି ରୁମ୍ ଅଛି ଆଉ ବାହାରେ ସବୁ ଛାତ ଉପରେ ହଉ ବାହାରେ ହଉ ସବୁ ଦୀପ ତାପରେ ଲଗାଏ। ଦୀପର ମୁହଁ ସବୁବେଳେ ଆମେ ଯେତେବେଳେ ଘରକୁ ଏଣ୍ଟ୍ରି କରୁଛନ୍ତି ନା, ମାନେ ରୁମ୍କୁ ଯେତେବେଳେ ବି ଏଣ୍ଟ୍ରି କରୁଛନ୍ତି, ସେଇ ପଟକୁ ଦୀପର ମୁହଁ ରହିଥାଏ, ହେଲା, ଭିତର ପଟକୁ, ବାହାର ପଟକୁ ରୁହେନି, ଭିତର ପଟକୁ ରୁହେ। ସେଥିପାଇଁ ସବୁ ଦୀପର ମୁହଁ ମୁଁ ଭିତର ପଟରେ ରଖିଦେଇଥିଲି। ତ ତା ଭିତରେ ଆସି ପହଞ୍ଚି ଯାଇଥିଲେ ନଣନ୍ଦଙ୍କର ଫ୍ୟାମିଲି, ଆଉ ସେମାନେ ବି ବହୁତ ସାରା ବାଣ ନେଇକି ଆସିଥିଲେ। ତ ସବୁ ବାଣ ତ ପିଲାମାନେ ଛାତ ଉପରେ ଫୁଟେଇବେ, ସେଥିପାଇଁ ଛାତ ଉପରୁ ନେଇଯାଇଥିଲୁ। ଆଉ ଆମେ ସମସ୍ତେ ଯେହେତୁ ଠାକୁରଙ୍କ ପାଖରେ ଭୋଗ ଲାଗିଯାଇଥିଲା, ଅଳ୍ପ ଟିକେ ଟିକେ ପିଲାମାନଙ୍କୁ ଦେଇକି ଆମମାନେ ଟିକେ ବି ଖାଇ ଦେଇଥିଲୁ। ତାପରେ କରିଥିଲୁ ଫଟୋସୁଟ୍। ତ ଏମିତି ହିଁ ଆମର ଦୀପାବଳି ସେଲିବ୍ରେସନ୍ କରିଥିଲୁ। ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।